ମୁଁ ସଙ୍ଗୀତା ଆପଣମାନଙ୍କୁ ଷ୍ଟୋରି ୱିଥ୍ ସଙ୍ଗୀତା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏଇ କାହାଣୀଟି ଖାସ୍ ଆପଣମାନଙ୍କ ପାଇଁ। ଏବେ ଡେରି ନକରି ଚାଲନ୍ତୁ ଶୁଣିବା କାହାଣୀ। ଜୀବନ ଓ ମୃତ୍ୟୁ ଦୁଇଟି ପାର୍ଶ୍ୱ ଗୋଟିଏ ମୁଦ୍ରାର। ଗୋଟିଏ ଚପଳତା ଓ ଅନ୍ୟଟି ସ୍ଥିରତା। ଗୋଟିଏରେ ଅଛି ହସ ଖୁସି ଦୁଃଖର ମିଶ୍ରଣ, ଅନ୍ୟଟିରେ ମୋକ୍ଷ। ଜୀବନ ଥିଲେ ମୃତ୍ୟୁ ବି ଅଛି, ମୃତ୍ୟୁ ପରେ ଅନ୍ୟ ଏକ ଜୀବନ। ଏହା ତ କାଳଚକ୍ର, ସଂସାରର ନିୟମ। ମୃତ୍ୟୁ ଯେ ସବୁଠାରୁ ବଡ଼ ଓ ଚରମ ସତ୍ୟ, ମନୁଷ୍ୟ ଏହାକୁ ହୃଦୟବୋଧ କରିବାକୁ ବାଧ୍ୟ। ମୁଁ ଆଜି ସେ ଗଭୀରତାକୁ ମାପୁଛି, ଜୀବନ ଓ ମୃତ୍ୟୁ ମଧ୍ୟରେ ପାର୍ଥକ୍ୟ ଖୋଜୁଛି। ଜୀବନ ରାସ୍ତାରେ ହରାଇଥିବା ପ୍ରିୟଜନକୁ ଖୋଜୁଛି। ସ୍ୱର୍ଗଦ୍ୱାରରେ ଦିଗ୍ଦିଗି ହୋଇ ଜଳୁଥିବା ତାର ଅତି ପ୍ରିୟର ଆଈର ପାବ ଶରୀରକୁ ଦେଖୁଛି। କ'ଣ ଆଉ ତା ଆଈ ଫେରିବନି? ମଣିଷର ସମଗ୍ର ସତ୍ତା ମୃତ୍ୟୁ ପରେ ଏକ ନାମହୀନ, ଅସ୍ତିତ୍ୱହୀନ ଶବରେ ଯେ ପରିଣତ ହୋଇଯାଏ, ଏହା ସେ ବୁଝିବାକୁ ଚେଷ୍ଟା କରୁଥିଲା। ଭାବୁଛି, ଯଦି ମୃତ୍ୟୁ ସତ୍ୟ, ତେବେ ମଣିଷ କାହିଁକି ଜନ୍ମ ନିଏ? ମିଛ ମୋହ ମାୟା ବନ୍ଧନରେ କାହିଁକି ବାନ୍ଧି ହୁଏ? ତାର ସବୁଠାରୁ ଅତି ଆପଣାର ଥିଲା ଆଈ, ଯେଉଁ ଶବ୍ଦଟିରେ ଭରି ରହିଥିଲା ଖାଲି ସ୍ନେହ ଓ ମମତା। ଆଈର ଜୀବନ କୌଣସି ଚଳଚ୍ଚିତ୍ର କାହାଣୀ ଠାରୁ କମ୍ ନଥିଲା। ଆଈ କୁଆଡ଼େ ପିଲାବେଳେ ଗୋରି ତକତକ, ତନୁ ପତଳି ଥିଲା। ବହୁ କୁଟୁମ୍ବୀ ପରିବାରରେ ତାର ଜନ୍ମ। ବାଲ୍ୟ ବୟସରେ ତାର ବିବାହ। ବିବାହ ହୁଏ ବଡ଼ ଜମିଦାର ଘରେ। ଆଈ ବହୁତ ସୁନ୍ଦର ଥିଲା, ସେଥିପାଇଁ ତା ଶ୍ୱଶୁର ଜିଦି ଧରିଲା ଆଈକୁ ବୋହୂ କରିବା ପାଇଁ। ବିନା ଜାନି ଯୌତୁକରେ ଧୁମଧାମରେ ବିବାହ କରିଥିଲା ସେ। ମୋ ବୋହୂ କୁହେ, ଆଈକୁ ଦେଖିବାକୁ ଗାଁର ସବୁ ମଣିପେ ରୁଣ୍ଡ ହୋଇଯାଉଥିଲେ ତାଙ୍କ ଘରେ। ଆଈଟା ନିହାତି ସରଳ ଓ ଭାଗବତୀ ବିଶ୍ୱାସୀ ଥିଲା। ବନାରସୀ ପାଟ ଓ ସ୍ୱର୍ଣ୍ଣ ରୂପା ଅଳଙ୍କାର ଭାରରେ ଦେହ ଝଡ଼ି ପଡୁଥିଲା। ବୋହୂକୁ ସୁନ୍ଦର ରୂପରେ ସଜେଇ ରଖିବା ପାଇଁ ତା ଶାଶୁ 100 ତୁଳା ସୁନା ଅଳଙ୍କାର ବଣିଆ ପାଖରେ ବନେଇ ରଖିଥିଲା। ସୁନାର ଅଣ୍ଟାସୂତା, ମଥା ପାଇଁ ମଥାମଣି, ଚୂଡ଼ାମଣି, ନାକ ପାଇଁ ନୋଥ, ବାଜୁବନ୍ଧ, କଣ୍ଡିମାଳ, ପତିଲିମାଳ, ସୀତାହାର ଆଦିରେ ବୋହୂକୁ ଏମିତି ସୁସଜ୍ଜିତ କରୁଥିଲା ଯେ ସତେ କି ମର୍ତ୍ତ୍ୟରେ ଲକ୍ଷ୍ମୀଙ୍କର ବିଜେ ହୋଇଛି। ବିଚାରୀ 12 ବର୍ଷର ଆଈ ଶରୀରରେ ଏସବୁ ଭାର ସହୁଥିଲେ। ଜମିଦାର ଘରର ବୋହୂ ହିସାବରେ ମନ ମଧ୍ୟରେ ଖୁସି ହେଉଥିଲେ। ଭୀମାପୁର ଗ୍ରାମର ଜମିଦାର ଘର। ଗାଁ ଯେମିତି, ମର୍ଯ୍ୟାଦା ମଧ୍ୟ ସେମିତି ଗାଁରେ ଚାଲୁଥିଲା ସେମାନଙ୍କର ପ୍ରତିପତା। ଆଈର ଶ୍ୱଶୁର ଥିଲେ ଗାଁର ମୁରବୀ। ଗାଁର ଲୋକମାନଙ୍କର ହାନି ଲାଭ, ସୁଖ ଦୁଃଖ, ଭଲ ମନ୍ଦରେ ସେ ସମସ୍ତଙ୍କ ସାଥିରେ। କାହା ଘରେ ଚୁଲି ନ ଜଳିଲେ ନିଜ ଆମାରରୁ ଚାଉଳ ପଠେଇ ଦିଅନ୍ତି। ପଇସା ଅଭାବ ଯୋଗୁଁ ପାଠ ପଢୁନଥିବା ପିଲାମାନଙ୍କୁ ନିଜେ ଖର୍ଚ୍ଚ ବହନ କରି ଶିକ୍ଷିତ କରନ୍ତି। ଗାଁ ମନ୍ଦିର ବିଦ୍ୟାଳୟର ଦାୟିତ୍ୱ ନିଜେ ବୁଝନ୍ତି। ଗାଁର ରଇତମାନଙ୍କର ସମସ୍ୟା ବୁଝନ୍ତି। ଗାଁ ପୋଖରୀ ସଫା, ମାଛ ଧରା କାମ, ରାସ୍ତା କାମ, ମନ୍ଦିର ବ୍ୟବସ୍ଥା ନିଜେ ତଦାରଖ କରନ୍ତି। ମନୁଷ୍ୟ ନୁହେଁ ତ ସତେ ଯେମିତି ଦେବତାଟିଏ। ଏପରି ଘରେ ବୋହୂ ହୋଇଥିବା ଯୋଗୁଁ ଆଈ ସବୁବେଳେ ନିଜକୁ ଭାଗ୍ୟବାନ ମନେ କରୁଥିଲେ। ଅଜା ଅତି ଶାନ୍ତ ସୁଧାର ବ୍ୟକ୍ତିଟିଏ ଥିଲେ। ବାପାଙ୍କୁ ଚାଷବାସ, ଗାଁର ହାନିରେ ସାହାଯ୍ୟ କରୁଥିଲେ। ଆଈର ମା ଘର ଛୋଟ ଥିଲା ଆୟତନରେ। ଦୁଃଖ ସୁଖରେ ରହିଯାଉଥିଲେ ଚାରି ପାଞ୍ଚଟି ବଖରାରେ। ଆଈର ଶ୍ୱଶୁର ଘର ବହୁତ ବଡ଼ ଥିଲା। 30 ହାତ ଘର, 20-25 ବଖରା ବିଶିଷ୍ଟ ଜମିଦାର ଘର, ଐଶ୍ୱର୍ଯ୍ୟର ଭଣ୍ଡାର। ଆଈର ଶାଶୁ ଆଈକୁ ଜମିଦାର ଘରର ବୋହୂର କର୍ତ୍ତବ୍ୟ ଶିଖେଇବାରେ ବ୍ୟସ୍ତ ଥିଲେ। ଆଈର ହାତରନ୍ଧା ବହୁତ ସୁଆଦିଆ। ଥରେ ତା ହାତରୁ ଖାଇଲେ ମନ ଭାଙ୍ଗେନି। ସମୟର ଗତିରେ ଆଈ ସୁଗୃହିଣୀ ହେବାରେ ଲାଗିଥାଏ। କୁହାଯାଏ, ସମୟ ଓ ଜୁଆର କାହାକୁ ଅପେକ୍ଷା କରନ୍ତି ନାହିଁ। ସୁଖ ଓ ଦୁଃଖର ଚକ୍ର ଅହରହ ଚାଲିଥାଏ। ଜୀବନର ବାସ୍ତବତା ଏଇଆ। ଏହି ସମୟ ଚକ୍ରରେ ଶାଶୁ ଓ ଶ୍ୱଶୁର ଓ ପରେ ପରେ ଅଜା ଆଈକୁ ବେସାହାରା କରି, ନିଃସହାୟ କରିକି ଚାଲିଯାଆନ୍ତି। ଆଈ ହୋଇଯାଏ ଏକ ଅଜଣା ପଥର ଯୁଦ୍ଧରତାର ଏକ ଯୋଦ୍ଧା। ଅନ୍ଧକାର ଭବିଷ୍ୟତ, ସଂଘର୍ଷମୟ ବର୍ତ୍ତମାନରେ ଅଳ୍ପ ବୟସରେ ବିଧବା ଯନ୍ତ୍ରଣାରେ ଜର୍ଜରିତ ହୋଇ ତପସ୍ୱିନୀଟିଏ ହୋଇଯାଏ। ପଥ ବହୁତ ଥାଏ, ଚାଲି ଚାଲି ଥକି ପଡ଼ିଲେ ମଧ୍ୟ ସହଯାତ୍ରୀ ଓ ସହାୟକ ପାଇଁ କେହି ନାହିଁ। ମନର କୋହ ଓ ଆଖିର ଲୁହକୁ ପୋଛିବାକୁ ପଡ଼ିବ ନିଜକୁ। ଚୁଣ୍ଟି ଚୁଣ୍ଟି ଅନ୍ଧାର ଭବିଷ୍ୟତରେ କୋଳର ଶିଶୁମାନଙ୍କୁ ଧରି ଯୁଦ୍ଧ ଭୂମିରେ ଅବତୀର୍ଣ୍ଣ ହେବାକୁ ପଡ଼ିବ। ହାରିବ କି ଜିତିବ ସେ ଜାଣିନି, ତଥାପି ଚାଲିବାକୁ ପଡ଼ିବ। କୋଳର ସନ୍ତାନମାନଙ୍କୁ ବଞ୍ଚିବାର ମାର୍ଗ ଦେଖେଇବାକୁ ପଡ଼ିବ। ମୃତ୍ୟୁ ଧ୍ରୁବ ସତ୍ୟ ଅଟେ, ଏହା ଜାଣି ମଧ୍ୟ ହୃଦୟକୁ କଷ୍ଟ ହେଲେ ମଧ୍ୟ ବଞ୍ଚିବାକୁ ପଡ଼ିବ। ଦିନ ଚାଲେ, ରାତି ହୁଏ, ସମୟ ବିତିଯାଏ। ପିଲାମାନଙ୍କର ସୁଖ ଦୁଃଖରେ ନିଜ ଜୀବନକୁ ସମର୍ପି ଦେଇ ଆଈ ଜୀବନର ସତ୍ୟକୁ ବୁଝିବାକୁ ଚେଷ୍ଟା କରୁଥାଏ। ଦୁଃଖ, ଯାତନା, ଯନ୍ତ୍ରଣା ବୋଧ ଆଈର ସହଜାତ ବନ୍ଧୁବାନ୍ଧବ ଥିଲେ।
ଆଈ ବହୁତ ଧୁମଧାମରେ ବାଲ୍ୟ ବିବାହ କରିଥିଲେ ନିଜ ବଡ଼ ଝିଅର। ବାହାଘର ନିକଟ ଗାଁରେ ବଡ଼ ମାଉସୀ ଯେତେବେଳେ କିଶୋରୀରୁ ଯୌବନରେ ଉପନୀତ ହୋଇଥିଲେ, ଜ୍ୱାଇଁ ଫେରେଇ ଦେଇଥିଲେ ତାଙ୍କୁ ଓ ବିବାହ କରିଥିଲେ ଅନ୍ୟ ଏକ ନାରୀକୁ। ମା ସେ ଅନ୍ତଫାଡ଼ି ଜନ୍ମ ଦେଇଥିବା ଝିଅର ଦୁଃଖ ସହ ଝିଅକୁ କୋଳେଇ ନେଇଥିଲେ। ଦୁଃଖକୁ ଭୁଲିବାକୁ ପଡ଼େ, ଦୁଃଖ କଷ୍ଟର ଜହର ପିଇବାକୁ ପଡ଼େ, ସମୟ ଆଗରେ ଝଡ଼ ଆଗରେ ମୁଣ୍ଡ ନୁଆଇବାକୁ ପଡ଼େ, ପୁଣି ଆଗକୁ ମାଡ଼ି ଚାଲେ ମଣିଷ। ଏହା ହେଉଛି ନିୟତି। କେହି ଜଣେ ଚାଲିଗଲେ ଦୁନିଆଟା ସେଠାରେ ସମାପ୍ତ ହୋଇଯାଏନି। ଅନ୍ୟମାନଙ୍କୁ ବଞ୍ଚିବାକୁ ପଡ଼େ ସେମାନଙ୍କର ଅନୁପସ୍ଥିତିରେ। ପ୍ରତି ମୁହୂର୍ତ୍ତରେ ଯୁଦ୍ଧ କରିବାକୁ ପଡ଼େ ଅତୀତର ସ୍ମୃତି ସହ। ସ୍ମୃତି ତ ଅପାଶର ଝଙ୍କାର, ନା ତାକୁ ଭୁଲି ହୁଏ, ନା ତାକୁ ସାଥିରେ ନେଇ ଚାଲି ହୁଏ। ବଡ଼ ଝିଅର ଘର ଭାଙ୍ଗି ଯାଇଛି, ସୁନାର ଘର ଚୁନା ହୋଇଯାଇଛି। କେତେ ନିରିମାଖି ଝିଅ ତାଙ୍କର, କେତେ ବଡ଼ ଗେଲ ଅସରରେ ବଢ଼ିଥିଲା ସେ। ବଡ଼ ଝିଅ ବେଶୀ ପାଠଶାଠ ପଢ଼ିନଥିଲା। ଦେଖିବାକୁ ଚଳନୀୟ, ରୋଷେଇବାସ ପୂଜାପାଠରେ ସବୁଥିରେ ପାରଙ୍ଗମ। ଲୁଗାପଟା ପିନ୍ଧିବାରେ ଭାରି ସଉକ ଥିଲା। ସଜେଇ ହେବାକୁ ପସନ୍ଦ କରୁଥିଲା। 10 ଥର ଦର୍ପଣରେ ମୁହଁ ଦେଖୁଥିବ, ତେଲ ମାଖି ହୋଇ ମୁଣ୍ଡ କୁଣ୍ଡାଉଥିବ, ମୁହଁରେ ହଳଦୀ ଲଗାଉଥିବ, ଏଥିରେ ସିନ୍ଦୁର ଲଗାଉଥିବ, ହାତରେ ଡଜନ ଡଜନ ନାଲି ଚୁଡ଼ି ପିନ୍ଧୁଥିବ, କପାଳରେ ନାଲି ସିନ୍ଦୁରର ଟୋପା। ଶାଶୁ ଶ୍ୱଶୁର, ଖୁଡ଼ି ଶାଶୁ, ନଣନ୍ଦ, ସ୍ୱାମୀକୁ ନେଇ ତା ଘର। କେବେ କେହି ତା ଖାଇବା ବୁଝିନାହାନ୍ତି। ପୁଣ୍ୟ ପର୍ବ ହେଲେ ସମସ୍ତଙ୍କ ପାଇଁ ରୋଷେଇ ପିଠାପଣା କରୁଥିବ, ଯେମିତି ବୋହୂ ତ ନୁହେଁ, ଘରର ଚାକରାଣୀ। ତଥାପି ସେ ଚୁପ୍ ଥିଲା ନିରିମାଖି କଣ୍ଢେଇଟିଏ ପରି। କିନ୍ତୁ ସ୍ୱାମୀ ତାକୁ ଆପଣେଇଲା ନାହିଁ, ବାପ ଘରକୁ ପଠାଇଦେଲା। ଛାଡ଼ପତ୍ର ପରେ ଆଉ ଥରେ ବିବାହ କଲା। ବଡ଼ ଝିଅ ବହୁତ ଭଲ ପାଉଥିଲା ତା ସ୍ୱାମୀକୁ। ସ୍ୱାମୀକୁ ପୂଜା କରୁଥିଲା। ଗୁମୁରି ଗୁମୁରି କାନ୍ଦେ ରାତିରେ, କେବେ ଗଛ ମୂଳେ ତ କେବେ ପୂଜା ଘରେ। ସେଥିପାଇଁ ତ ସଜେଇ ହୁଏ, ବ୍ରତ ଉପବାସ କରେ, କାଳେ କେବେ ତା ସ୍ୱାମୀ ତାକୁ ଆପଣେଇ ନବ। କଜଳ ଆଖିର ଲୁହ ଆକାରରେ ବହିଯାଏ, ହଳଦୀ ମୁହଁ ଶ୍ୱେତ ପଡ଼ିଯାଏ, ପାଦର ଅଳତା ଜଳ ସ୍ପର୍ଶରେ ପାଦରୁ ଧୋଇ ହୋଇଯାଏ। କଷ୍ଟ ହୁଏ ଆଈକୁ ଝିଅର ଦୁଃଖ ଦେଖି। ମା ସେ ହଜିଲା ଜିନିଷ ସିନା ଆଣିଦେବ, ଶାଢ଼ୀ ସୁନା ସେ ସିନା ଆଣିଦେବ, କିନ୍ତୁ ଭୁଲି ଯାଇଥିବା ଖେଳଣାକୁ କେମିତି ଆଣିଦେବ ଝିଅ ହାତରେ? ମା କୋଳରେ ମୁଣ୍ଡ ରଖି ଝିଅ କାନ୍ଦେ, ଲୁହ ସରିଯାଏ, ଆଖି ଫୁଲିଯାଏ, କିନ୍ତୁ ଦୁଃଖ ସରେନି, ସୁଖର ସକାଳ ଆସେନି। ସେ ଦୁଃଖର ଅନ୍ତ ନାହିଁ, ଦୁଃଖ ଖାଲି ବୋହିଯିବ ଆଖିରୁ। ମା ପୋଛିଦିଏ ଲୁହ ପଣତରେ। ଆଈ ପୂଜା କରେ ଝିଅ ପାଇଁ, ଝିଅର ମଙ୍ଗଳ ପାଇଁ। ଦାଣ୍ଡରେ ଛୁଆଟିଏ ଦେଖିଲେ ଆଈର ଝିଅ କାନ୍ଦି ଉଠେ, ମୁହଁ ଶୁଖେଇ ଦିଏ, ଦୌଡ଼ିଯାଏ ତାକୁ ଟିକେ ଧରିବାକୁ, ଗେଲ କରିବାକୁ। କିନ୍ତୁ ତା କପାଳେ ତ ଛୁଆଟିଏ ନାହିଁ। ଅନ୍ୟମାନଙ୍କ ଛୁଆକୁ ଗେଲ କଲେ ସେମାନେ ବୁଝିପାରନ୍ତିନି, ଦୂରେଇ ନେଇଯାଆନ୍ତି, ବାଞ୍ଛ ବୋଲି କୁହନ୍ତି। ସେମାନେ ବୁଝିପାରନ୍ତିନି ତା ହୃଦୟରେ ଭରି ରହିଛି କିଲୋ କିଲୋ ମାର ମମତା। କାନ୍ଦେ ମୁହଁ ଲୁଚାଇ ସ୍ନେହ ଟିକକ ପାଇଁ। ଭଗବାନ ସନ୍ତାନଟିଏ ହେଲେ ଦେଇଥାନ୍ତେ, ତାକୁ ଦେଖି ବଞ୍ଚି ଯାଇଥାନ୍ତା। ତା ହସରେ, ତା ଲୁହରେ, ତା କାନ୍ଦରେ, ତାକୁ ପ୍ରତିପୋଷଣ କରିବାରେ କଟି ଯାଇଥାନ୍ତା ତା ଦିନ ମାସ। ଆଈ ଚୁପଚାପ ସବୁ ଦେଖି ତା ହୃଦୟ ବିଦାରି ହୋଇଯାଏ। ଏମିତି କାହିଁକି କଷ୍ଟ ଦେଲ ପ୍ରଭୁ ମୋ ଝିଅକୁ? କିଛି ଜାଣିନି ସେ ଦୁନିଆର ବିଚାର, ନିରିମାଖିଟିଏ। ନା ସ୍ୱାମୀ ସୁଖ ଦେଲ, ନା ସନ୍ତାନର ସୁଖ। ଏତେ ବଡ଼ ସଂସାରରେ ଝିଅ ମୋର ବଞ୍ଚିବ କେମିତି? ସେମିତିରେ ଗାଁ ଲୋକ ଖୁଣ୍ଟା ଦିଅନ୍ତି ସ୍ୱାମୀ ଛଡ଼ା ବୋଲି। ଝିଅର ଦୋଷ କ'ଣ? ସ୍ୱାମୀ ଛାଡ଼ିଦେଲେ, ସ୍ୱାମୀର ଅନ୍ୟ ଝିଅ ପ୍ରତି ମନ ବଳିଲେ। ସ୍ତ୍ରୀର ଭୁଲ କ'ଣ? ସେ ତ ଅନ୍ୟ ପୁରୁଷକୁ ପସନ୍ଦ କରେନି। ଝିଅଟିଏ ଭୁଲ କଲେ ସମାଜ ତାକୁ ଦୁଚାରୁଣୀ, ଚଣ୍ଡାଳୁଣୀ, ଅଲକ୍ଷଣୀ, କଳଙ୍କିନୀ ବୋଲି ଖୁଣ୍ଟା ଦିଅନ୍ତି। ଛୁଆଟିଏ ଜନ୍ମ ନ ଦେଲେ ପୁଅ କିମ୍ବା ଝିଅର ଦୋଷକୁ ବିଚାର ନ କରି ଝିଅକୁ ବାଞ୍ଛ ବୋଲି କୁହାଯାଏ। ସବୁବେଳେ ନାରୀକୁ ହିଁ ଦୋଷ, କାରଣ ସମାଜରେ ନାରୀର ସ୍ଥାନ ପୁରୁଷଠାରୁ କମ୍। ଆଈ ବ୍ୟସ୍ତ ହୁଏ। ସେ ବୈଧବ ଯନ୍ତ୍ରଣା ଦେଖିଛି ଅତି କମ୍ ବୟସରୁ। ସ୍ତ୍ରୀ ସ୍ୱାମୀର ଅନୁପସ୍ଥିତିରେ ଘର, ବିଲ, ବାହାର ବନ୍ଧୁବାନ୍ଧବ ସତ୍କାର ଏକଲା କରିଛି। ଶହ ଶହ ତୁଳା ସୁନା ବିକି ଦେଇଛି, କେବେ ଘର ପାଇଁ ତ କେବେ ସନ୍ତାନ ପାଇଁ। ତଥାପି ସନ୍ତାନ ସୁଖ ମିଳିନି ତା ଝିଅକୁ। ଆଈ ହଠାତ୍ ଚାଲିଗଲା ପୂଜା ଘରକୁ, ନେଇ ଆସିଲା ବାଳଗୋପାଳ ମୂର୍ତ୍ତି। ଝିଅକୁ କହିଲା, ନେ, ଏଇ ତୋ ସନ୍ତାନ, ଇଏ ତୋର ପୁଅ, ୟାକୁ ପାଳେ, ୟାକୁ ପୂଜା କରେ, ଦେଖିବୁ ତୋ ମନକୁ ଶକ୍ତି ଓ ଶାନ୍ତି ମିଳିବ। ସେ ବାଲଗୋପାଳ ମୂର୍ତ୍ତିରେ କି ଯାଦୁ, କି ଆକର୍ଷଣ ଥିଲା, ଝିଅ ଚୁପଚାପ ହୋଇଗଲା। ଲୁହ ଆଖିରୁ ବନ୍ଦ ହୋଇଯାଇଥିଲା। କି ସୁନ୍ଦର ମୂର୍ତ୍ତି! ସେ ସକାଳୁ ଗାଧେଇ ଦିଏ ବାଲଗୋପାଳକୁ, କ୍ଷୀର ସର ଲହୁଣୀ ଖୁଆଇ ଦିଏ। କୃଷ୍ଣ ପ୍ରେମରେ ପଡ଼ିଗଲା ସେ।
କୃଷ୍ଣ ଗୀତର ପୂଜା କରି ଚାଲିଲା କାହ୍ନାକୁ। ଆଈ ତା ପାଇଁ ସୁନ୍ଦର କାଣ୍ଡ, ରାମାୟଣ, ଭାଗବତ, ରାମଚରିତ୍ର ମାନସ ଆଣିଦେଲା। ଧୀରେ ଧୀରେ ଝିଅ ଏସବୁକୁ ପଢୁଥିଲା, ଏହାର ଗୁରୁତ୍ୱକୁ ବୁଝିବାକୁ ଚେଷ୍ଟା କରୁଥିଲା। ଧୀରେ ଧୀରେ ଗୋଟେ ସ୍ୱାଭାବିକ ଜୀବନ ବଞ୍ଚିବାକୁ ଲାଗିଲା। ଆଈ ଝିଅକୁ ଗାଁ ସ୍କୁଲରେ ଶିକ୍ଷକ ରୂପେ ଚାକିରି କରିବାକୁ ଉପଦେଶ ଦେଲେ। ଝିଅ ଗଲା ସ୍କୁଲକୁ, ଲୋକ କିନ୍ତୁ ନାକ ଟେକିଲେ, ଛି ଛାକର କଲେ, କେତେ ଟିପ୍ପଣୀ ଦେଲେ। ଆଈ ଏସବୁକୁ ଭ୍ରୂକ୍ଷେପ କରିନଥିଲା। ସେ ନାରୀ ସ୍ୱାଧୀନତା, ନାରୀ ସଶକ୍ତିକରଣର ସପକ୍ଷରେ ଥିଲା। ତାଙ୍କ ବାପା, ଦାଦା, ମାମୁଁ ସ୍ୱାଧୀନତା ସଂଗ୍ରାମରେ ଲଢ଼ିଛନ୍ତି। ପିଲାଦିନୁ ସେ ନାରୀମାନଙ୍କୁ ଅଧିକାର, ସମାଜରେ ସେମାନଙ୍କର ଅବଦାନ ଓ ଯୋଗଦାନ ବିଷୟରେ ଶୁଣିଛି। ସେ ପ୍ରକାର ପରିବେଶରେ ବଢ଼ିଛି। ଝିଅକୁ ଗୋଟିଏ ନୂତନ ଜୀବନ ଦେଇପାରୁଥିବାରୁ ସେ ଥିଲା ଖୁସି। ଦିନ ଚାଲେ, ଆଈର ଦିନ ସବୁ ଚାଲିଥାଏ। ଆଈ ତପସ୍ୱିନୀଟିଏ ଥିଲା, ସାଧକାଟିଏ। ସକାଳୁ ଉଠେ ଭୋରରୁ। ଅଜା ଗଲା ପରେ ଘରେ ଆଉ ଚାକର ବାକର ରହିଲା ନାହିଁ। ସବୁ ଦାୟିତ୍ୱ ସେ ନିଜ ଉପରକୁ ନେଇଗଲା। ଗୋଟିଏ ହଳିଆଟିଏ ରହୁଥାଏ ବୋଲହାକ କରିବାକୁ। 4ଟାରୁ ଉଠେ, ଘରଦ୍ୱାର ଝାଡ଼ୁ କରେ, ମୁଣ୍ଡ ଧୋଇ ଗାଧାଏ, ଶୁକ୍ଳ ବସ୍ତ୍ର ପରିଧାନ କରେ। ପାଖୁଳିଆ ପୂଜାରୁଣୀ ବେଶରେ ସନ୍ନ୍ୟାସିନୀ ରୂପରେ ଦିନ ଆରମ୍ଭ କରେ। ଫୁଲ ତୋଡ଼େ ବାଡ଼ି ବଗିଚାରୁ। ବାଡ଼ି ବଗିଚାରେ ବିଭିନ୍ନ ଜାତିର ଫୁଲ, ତୁଳସୀ ଦୟନାରେ ମାଳ କରେ। ପୂଜା ଘର ଧୋଇ ସଫା କରେ। ପୂଜା ଘର ତାର ନିଜସ୍ୱ। ତା ସୁଖ ଦୁଃଖ ସଂସାର ସବୁ ଠାକୁର ତାର ଅତି ଆତ୍ମୀୟ। ଗୁଣୁ ଗୁଣୁ ହୋଇ କେତେ କଥା ହୁଏ ସେମାନଙ୍କ ସହ। ତା ମନର କୋହ, ଦୁଃଖ, ଯନ୍ତ୍ରଣା, ଛାତି ଭିତରେ ଚାପି ରଖିଥିବା ଦୁଃଖ ଅଜାଡ଼ି ଦିଏ ପ୍ରିୟ ଠାକୁରମାନଙ୍କ ଆଗରେ। ମଣିଷ ନିଜର ସୁଖ ଦୁଃଖ, ଭଲ ପାଇବା, ଅନୁତାପ, ପଶ୍ଚାତାପ ଜଣକୁ ହିଁ କହିପାରେ। ବିନା ଦ୍ୱିଧାରେ ଏ ସଂସାରରେ ସମସ୍ତଙ୍କ ଅଲକ୍ଷ୍ୟରେ ଭଗବାନଙ୍କ ନିକଟରେ ସବୁ ଦୁଃଖ, ସବୁ ପାପ ବୋହିଯାଏ ଲୋତକ ଧାରା ପରି। ପୂଜା ସରିଲା ପରେ ଦହି ଚୁଡ଼ା ଖାଏ, ସମସ୍ତଙ୍କ ପାଇଁ ଜଳଖିଆ ବନାଏ, କେବେ ସୁଜି, କେବେ ଚକୁଳି। ରୋଷେଇ ଘର ଥିଲା ମାଟି ଘର। ମୁଁ କେବେ ବୁଝିପାରେନି ରୋଷେଇ ଘର କାହିଁକି ମାଟି ଘର ଥିଲା। ଅନ୍ୟ ସବୁ ତ ସିମଣ୍ଟର ଚଟାଣ। ମାଟି ଘର ସପ୍ତାହକୁ ଥରେ ଗୋବର ଲିପା ହେବ। ବହୁତ ବଡ଼ ରୋଷେଇ ଘର। ଭାଡ଼ି ଉପରେ ରହିଥାଏ ବର୍ଷକ ପାଇଁ କାଠ। ଆଈ କାଠ ଚୁଲିରେ ରୋଷେଇ କରେ। ଉପରକୁ ଯିବା ପାଇଁ ବହୁତ ବଡ଼ କାଠ ସିଢ଼ି। ଆମେ ଯେତେବେଳେ ଖରା ଛୁଟିରେ ଗାଁକୁ ଯାଉଥିଲୁ, ସେ ନିଶୁଣିରେ ଚଢ଼ି ଉପରକୁ ଯାଇ କାଠ ତଳେ ପକାଉଥିଲୁ। ଭାରି ମଜା ଲାଗେ। ତା ପାଖରେ ଥାଏ ବଡ଼ ଢିଙ୍କି। ଢିଙ୍କିରେ ଆଈ ଗୁରୁବାରେ ଚାଉଳ କୁଟେ। ମତେ ଭାରି ମଜା ଲାଗେ। ପ୍ରେସର କୁକର ସେତେବେଳେ ନଥିଲା। ଆଈ ତାକୁ ଘଣ୍ଟାଏ କାଳ ଫୁଟାଏ। ସେ ଦରସିଝା ଡାଲିର ଯୋଉ ବାସ୍ନା, କମ ମସଲା ତେଲରେ ସୁସ୍ୱାଦ ବ୍ୟଞ୍ଜନ। ଦୁର୍ଗା ପୂଜା ଗାଁରେ ବୋଦା ମାରା ହୁଏ, ମଟନ ରାନ୍ଧେ, ଶିଳରେ ମସଲା ବାଟି ମଟନ କରେ ଆମ ପାଇଁ। କ୍ଷୀର, ଚଲା, ଦହି ସରରେ ଘର ସବୁବେଳେ ଭାସୁଥାଏ। ଆଈ ଘରେ ଗୋଟିଏ ଗାଈ ଥାଏ। ଆଗେ ତ 5ଟା ଥିଲା, 15ଟା ବଳଦ। ଅଜା ଗଲା ପରେ ସମ୍ପତ୍ତି ବାଡ଼ି କମି ଆସୁଥାଏ। ଜମିଦାର ଘରର ଢାଞ୍ଚା ପରିବର୍ତ୍ତନ ହେଉଥାଏ। ଗାଈକୁ ନିଜେ ଖୁଆଇ ଦିଏ ଆଈ। ଘାସ, ତୋରାଣୀ, କୁଣ୍ଡା ହାତ ବୁଲାଇ ଗେଲ କରିଦିଏ। ଗୁହାଳ ନିଜେ ସଫା କରେ। ଜନ୍ମାଷ୍ଟମୀ କରିବାକୁ ଆଈକୁ ବହୁତ ପସନ୍ଦ। ବର୍ଷ ସାରା ଅପେକ୍ଷା କରିଥାଏ ଏହି ଦିନକୁ। ସତେ କି ବାଲ ଗୋପାଳଙ୍କ ଜନ୍ମ ହେବ, ମା ପରି ଅପେକ୍ଷା କରି ରହିଥାଏ ସେ ଦିନକୁ। ଦିନ ସାରା ନିର୍ଜଳ ଉପାସ। ସନ୍ଧ୍ୟାରେ ଫୁଲ ଗୁନ୍ଥି ହାର ବନାଏ, ତୁଳସୀ ମାଳ କରେ। କୃଷ୍ଣଙ୍କ ପାଇଁ ପାଟର କୁଞ୍ଚ କରିଦିଏ। କାହ୍ନାକୁ, ତା ବାଲ ଗୋପାଳକୁ ପଞ୍ଚ ଅମୃତରେ ଗାଧେଇ ଦିଏ, ପାଟ ମଠାରେ ପୋଛି ଦିଏ, ଖଟୁଳିରେ ବସାଇ ଦିଏ ସ୍ନେହରେ। କୁଞ୍ଚ ପିନ୍ଧାଇ, ମଥରେ ମୁକୁଟ ଦେଇ, ହାତରେ ବଂଶୀ ଧରାଇ ଅପୂର୍ବ ଦେଖାଯାଆନ୍ତି ବାଲଗୋପାଳ। ଆଈ ପୁରୀରେ ବୃନ୍ଦାବନରେ କାର୍ତ୍ତିକ କରେ। ମୋର ମନେ ଅଛି, ସବୁ ବର୍ଷ ପୁରୀ ଯାଏ। ପୁରୀରେ ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ଦର୍ଶନ କରେ। ଧର୍ମଶାଳାରେ ରହେ ତା ମା ସହ, ମାନେ ମୋ ବୋଉ ଆଈ ସହ। ମୋର ମନେ ଅଛି, ଥରେ ମୁଁ ଯାଇଥିଲି ଆଈ ସହ ପୁରୀ। ଗାଁରୁ ଗଲୁ ଶଗଡ଼ରେ ଷ୍ଟେସନକୁ, ଷ୍ଟେସନରେ ସିଧା ଗଲୁ ପୁରୀ। ପୁରୀରୁ ଓହ୍ଲାଇ ରିକ୍ସାଟିଏ କରି ଚାଲିଲୁ ଆଈର ପୁରୁଣା ପରିଚିତ ମାରବାଡ଼ି ବସା। ଛୋଟ କୋଠରୀ, ପାଖରେ ଲାଟ୍ରିନ୍ ବାଥରୁମ୍। ଆଈର କିଛି କାମ ଥିଲା ପୁରୀରେ। ତାପରେ ସିଧା ଗଲୁ କାଳିଆକୁ ଦର୍ଶନ କରିବାକୁ। ଆଈ କହେ, ପୁରୀ ଆସିଲେ ଗୋଡ଼ ନ ଧୋଇ ଧୂଳିଆ ପାଦରେ ଦର୍ଶନ କରିବ କାଳିଆକୁ? 22 ପାହାଚ ଅତିକ୍ରମ କରି ପହଞ୍ଚିଲୁ ଜଗାର ରତ୍ନ ସିଂହାସନ ନିକଟରେ। ଭୁଜ ମେଲାଇ ଭାଇ ଭଉଣୀଙ୍କ ସହ ବସିଛି ଜଗତର ନାଥ ଜଗନ୍ନାଥ। ତା ଆଖିକୁ ଚକା ଆଖି, ମନ୍ଦିର ବଡ଼ ଦେଉଳ। ହାତ ଖୋଲି ବସିଛି, ଚକା ଆଖି ସବୁ ଦେଖୁଛି। ଭକତକୁ ଡାକି ନିଏ ଭୁଜ ମେଲାଇ, ତୁମ ଦୁଃଖ ନେଇଯିବ ସେ।
ମନ କଥା ବୁଝିଯିବ। ଭକ୍ତର ଭାବରେ ବନ୍ଧା ସେ, ଭକ୍ତିରେ ହୃଦୟରେ ଛନ୍ଦା ସେ। ଆଈ କୁହେ, କର୍ମ ହିଁ ଭଗବାନ। ମଣିଷ ଜନ୍ମ ନିଏ କର୍ମ କରିବାକୁ। କର୍ମ କରିବାକୁ ଆସିଛି, ତାର ଅଭିନୟ ସାରି ଫେରିବାକୁ। ଧର୍ମ ପଥରେ ସବୁବେଳେ ମଣିଷ ଯିବା ଉଚିତ। ଆଈ ଗୃହିଣୀ କାମ କରୁଥିଲା ସୁଗୃହିଣୀ ହୋଇ। ଓଷା ପୂଜା ବ୍ରତ କରୁଥିଲା ତପସ୍ୱିନୀଟିଏ ହୋଇ। ଆଈ ଦୁନିଆ ଦେଖିଲା, ନାରୀଟିଏ କିପରି ସ୍ୱାବଲମ୍ବନ ହୋଇପାରିବ, ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିବ, ସେ ବିଷୟରେ ସେ ସଚେତନ ଥିଲା। ଗାଁରେ ଗୋଟିଏ ସିଲାଇ ମେସିନ୍ ସେଣ୍ଟର ଖୋଲାଗଲା। ସେଠାରେ ଗାଁ ମହିଳାମାନେ ସିଲେଇ ଶିକ୍ଷା ଶିଖିଲେ। ଧୀରେ ଧୀରେ ମହିଳାମାନଙ୍କର ଆର୍ଥିକ ସ୍ଥିତି ସୁଧୁରିବାରେ ଲାଗିଲା। ଯେଉଁ ମାଆମାନେ ଝିଅମାନଙ୍କୁ 12-14 ବର୍ଷରେ ବାହାଘର କରିଦେବା ପାଇଁ ସ୍ୱାମୀଙ୍କ ନିକଟରେ ଅଳି କରୁଥିଲେ, ସେମାନେ ଏବେ ଝିଅମାନଙ୍କୁ ଉଚ୍ଚ ଶିକ୍ଷା ଦେବା ପାଇଁ ତତ୍ପର ହେବାରେ ଲାଗିଲେ। ନାରୀ ଶିକ୍ଷିତା ହେଲେ ସମାଜ ଶିକ୍ଷିତ ହେବ। ନାରୀ ରୋଜଗାରକ୍ଷମ ହେଲେ ପରିବାର ସ୍ୱଚ୍ଛଳ ହେବ। ଆଈ ନାରୀ ଶିକ୍ଷା, ନାରୀ ସଶକ୍ତିକରଣ, ନାରୀ ସ୍ୱାଧୀନତା ନିମନ୍ତେ ନିଜକୁ ସମର୍ପଣ କରିଦେଇଥିଲା। ଆଈର ଜୀବନରେ ଅପେକ୍ଷା କରିଥିଲା ଆଉ ଏକ ବଡ଼ ଅଘଟଣ। ଆଈର ଏକମାତ୍ର ପୁଅ ମାନେ ମାମୁଁ ସଡ଼କ ଦୁର୍ଘଟଣାରେ ଚାଲିଗଲେ, ଯାହାକୁ ଆଈ ଜୀବନଠାରୁ ଅଧିକ ଭଲ ପାଉଥିଲା। ଆଈ ଛିଟିକି ପଡ଼ିଲା ରାସ୍ତାରେ। ଜୀବନ ରାସ୍ତାରେ ପଥର ମୂର୍ତ୍ତିଟିଏ ହୋଇଯାଇଥିଲା। ତା ପାଇଁ ସୁଖ ଦୁଃଖ, ହସ କାନ୍ଦ, ଜୀବନ ମୃତ୍ୟୁ, ରାତି ଦିନ ଏକ ହୋଇଯାଇଥିଲା। ସେ ଥିଲା ନିର୍ବିକାର, ନିଶ୍ଚଳ, ପ୍ରାଣଶୂନ୍ୟ। ବିଚାରୀ ତା ପାଇଁ ଏକ ଆହ୍ୱାନ ହୋଇଥିଲା। ପ୍ରତି ନିଶ୍ୱାସରେ, ପ୍ରତି ଶ୍ୱାସରେ, ପ୍ରତି ସ୍ୱପ୍ନରେ ଥିଲା ଖାଲି ଦୁଃଖ ଆଉ ଦୁଃଖ। ସେ ଦୁଃଖକୁ ପିଉଥିଲା, ଦୁଃଖ ଝରୁଥିଲା ଆଖିରୁ। ମମତା ତାର ଦଧୀଭୂତ ହେଇଯାଉଥିଲା। ଅପତ୍ୟ ସ୍ନେହରେ ସେ ଛଟପଟ ହେଉଥିଲା। ତପସ୍ୱିନୀ ଆଈ ମୋର ସନ୍ନ୍ୟାସିନୀ ରାସ୍ତାକୁ ଗତି କରୁଥିଲା। ବାଳଗୋପାଳ ନିକଟରେ ସମର୍ପଣ କରିଦେଇଥିଲା ସେ। ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଗଲା। ମଥାରେ ତିଳକ, ହାତରେ ଗୀତା, ମୁଖରେ କୃଷ୍ଣ ନାମ। ସବୁବେଳେ ହରେ କୃଷ୍ଣ ହରେ କୃଷ୍ଣ ନାମ ଜପ କଲା। ଆଈର ସଂସାର କୃଷ୍ଣମୟ ହୋଇଗଲା। ଶୟନ ସପନେ କୃଷ୍ଣ କୃଷ୍ଣ, କୃଷ୍ଣ ମୋହ, କୃଷ୍ଣ ଜପରେ ସେ କାଟୁଥିଲା ଦିନ। ଘର ହେଲା ଦିବ୍ୟ ବୃନ୍ଦାବନ। ଖାଦ୍ୟ, ବାସନ, ଭ୍ରମଣରେ ଆଉ ମୋହ ନଥିଲା। ଜୀବନ ପ୍ରତି ଆଉ ମୋହ ନଥିଲା। ବଞ୍ଚୁଥିଲା ତପସ୍ୱୀ ପରି। ଅଜାଙ୍କର ଯାହା ଜମିବାଡ଼ି ଥିଲା ବିକିଦେଲା ସବୁ। ଜମି ବାଡ଼ି ବିକି ସବୁ ଗୋଟିଏ ଅନାଥ ଆଶ୍ରମକୁ ଦେଇଦେଲା। ଗାଁ ଘରେ ମାଉସୀ ରହିଲେ। ଜମିବାଡ଼ି ପଦର ବିକି ସବୁ ପଇସା ଏକ ବୃଦ୍ଧା ଆଶ୍ରମକୁ ଦେଇଦେଲେ। ଆଈ କହେ, ମଣିଷ ଜନ୍ମ ବହୁତ କଷ୍ଟରେ ମିଳେ। ମତେ ମୋର ପୂର୍ବ ଜନ୍ମର କର୍ମ ଭୋଗିବାକୁ ପଡ଼ିଲା। ମୋ ଭାଗ୍ୟରେ ଏଇଆ ଥିଲା। ଭଗବାନ ସବୁ ଦେଇ ନେଇଗଲେ। ଠିକ୍ ଅଛି, ମୁଁ ତ ଏକା ଆସିଛି, ଏକା ହିଁ ଯିବି। ଏ ସମ୍ପତ୍ତି ଟଙ୍କା ଭଲ କାମରେ ଲାଗୁ। ସମାଜରେ ଅବହେଳିତ ବୃଦ୍ଧ ପିତାମାତା, ଯେଉଁମାନେ ସନ୍ତାନ ସୁଖରୁ ବଞ୍ଚିତ, ଯେଉଁ ଅନାଥ ଶିଶୁ ପିତାମାତାଙ୍କର ସ୍ନେହ ଶ୍ରଦ୍ଧା ପାଇନାହାନ୍ତି, ସେମାନଙ୍କର କିଛି ଉନ୍ନତି ହେଉ ମୋ ଦ୍ୱାରା। ବାଲ ଗୋପାଳ ମୂର୍ତ୍ତି ଧରି ଆଈ ଚାଲିଗଲା ପୁରୀ, ଜୀବନର ଶେଷ ଠିକଣା ସନ୍ଧାନରେ। ସନ୍ନ୍ୟାସିନୀ ଦୀକ୍ଷା ନେଇଗଲା ଏ ସଂସାରର ମିଛ ମୋହ ମାୟା ବନ୍ଧନରୁ ମୁକ୍ତ ହୋଇ ପରମ ବ୍ରହ୍ମ ନିକଟରେ ଲୀନ ହେବା ପାଇଁ। ମୁଁ ବଡ଼ ହୋଇସାରିଥିଲି, ବାହାରେ ଚାକିରି କରିଥିଲି। ଆଈର ସନ୍ନ୍ୟାସିନୀ ହେବା କଥା ମୋତେ ବହୁତ କଷ୍ଟ ଲାଗିଥିଲା। ଆଈକୁ ଧରି ମୁଁ କାନ୍ଦି କାନ୍ଦି କହିଥିଲି, ମୋ ହୃଦୟରେ ତା ସ୍ଥାନ ଥିଲା ସ୍ୱତନ୍ତ୍ର। ତାର ସାରଥୀକୁ ଛାଡ଼ି ସେ ଚାଲିଗଲା ବହୁ ଦୂର। ମୁଁ କିନ୍ତୁ ଖୁସି ଥିଲି। ଆଈ ମୋର ମୋକ୍ଷର ରାସ୍ତାରେ ପରମ ବ୍ରହ୍ମକୁ ଚିହ୍ନିବ। ଏ ସଂସାରର ଦୁଃଖ ଶୋକରୁ ସେ ଉର୍ଦ୍ଧ୍ୱରେ ରହିବ। କାର୍ତ୍ତିକ ପୂର୍ଣ୍ଣିମାରେ ଆଈ ଚାଲିଗଲା। ପୁଣ୍ୟବତୀ ଥିଲା ସେ, ଜୀବନ ସାରା ପୁଣ୍ୟ ହିଁ କରିଥିଲା। ପୁଣ୍ୟ ମାସରେ ଚାଲିଗଲା। ଆଜି ଆଈର ଜୁଇ ଜଳୁଛି। ଜୀବନର ଶେଷ ଆଡ଼କୁ ସେ ମୂକ ହୋଇଯାଇଥିଲା। ସେ ଜୁଇ ସାଧାରଣ ମଣିଷର ଜୁଇ ନଥିଲା। ଥିଲା ଜଣେ ସାଧାରଣ ନାରୀ, ଅସାଧାରଣ ମହିଳା, ମାନବୀୟ ଦେବୀ, ତ୍ୟାଗର ପ୍ରତିମୂର୍ତ୍ତି, ମାନବବାଦୀର ସପକ୍ଷର ନେତ୍ରୀ। ସେ ଜୁଇରେ ଭରି ରହିଥିଲା ଅନେକ ଯାତନା, ଯନ୍ତ୍ରଣା। ଜୀବନ ସାରା ନିଜ ଲୋକଙ୍କୁ ହରାଇବାର କୋହ, ଭଗବାନଙ୍କୁ ଭଲ ପାଉଥିବାର ମୋହ। ସେ ଜୁଇ ଥିଲା ପବିତ୍ର ଜୁଇ। କି କଷ୍ଟ ନିଜର ଆତ୍ମୀୟକୁ ଜଳିବାର ଦେଖିଲେ। ପ୍ରଭୁ, କାହିଁକି ଏ ଯନ୍ତ୍ରଣା ଦିଅ? ମୃତ୍ୟୁରେ କାହିଁକି ଦୁଃଖ? ଖୁସି ଦିଅ ଜନ୍ମରେ। ମଣିଷ କେବେ ବି ମୁକ୍ତି ପାଏନା ଏ କାଳଚକ୍ରରୁ। ଏମିତି ରହିଛି କେତେ ଯୁଇର କାହାଣୀ, ଅସରନ୍ତି କାହାଣୀ। କାହାଣୀଟି ସମାପ୍ତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି କାହାଣୀଟିରୁ କ'ଣ ଶିକ୍ଷା ମିଳିଲା, ମତାମତ ନିଶ୍ଚୟ ଜଣାଇବେ।
କାହାଣୀଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆମ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।